ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଦେଖନ୍ତୁ, ସକାଳୁ ମୋର ଗାଧୁଆ ପାଧୁଆ ସରିଗଲାଣି। ଯେହେତୁ ଶାଶୁଘରେ ଅଛି, ତେଣୁ ଶାଢ଼ୀ ପିନ୍ଧିକି ଗୋଟେ ଗୋଟେ ଡେଲି ଡେଲିର ସର୍ଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ବାଲା ପକାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସକାଳେ ମୋର ଫାଷ୍ଟ କାମ ହେଲା, ଉଠିଲେ ମାନେ ଗାଧୋଇ ପାଧେଇ ଆଗ ରେଡ଼ି ହେଇଯିବା। ନହେଲେ ମୋର ପୁଅ ଶୋଇଥାଏ, ଉଠିଗଲେ ଆଉ କିଛି କାମ କରେଇଦେବନି ଆଉ ଗାଧୋଇବା ପାଧୋଇବା ବହୁତ ବଡ଼ ମୁସ୍କିଲ କାମ। ତ ଚାଲନ୍ତୁ, ସବୁଦିନ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ଶାଢ଼ୀରେ ମୁଁ ଗୋଟେ ଗୋଟେ ରିଲ୍ସ ଭିଡ଼ିଓ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ତ ଆଜି ଯେହେତୁ ଆମର ଘରେ ଅଣସୁଧିଆ ଚାଲିଥିଲା, ତ ଦଶ ଥିଲା। ତ ଦଶରେ ଆଜି ତ ଆମେ ବୋହୂମାନେ କିଛି ନଖ ଫଖ କଟା ହେବନି, ତ ମା ହେରିକା ଯାଇଥାନ୍ତେ। ତ ସେଥିପାଇଁକି ଆମର ଘରେ ସବୁ ସଫାସଫି ସରିଯାଇଥିଲା। ତ ବାହାରେ ସଫାସଫି ଯେତିକ ଲୁଗାପଟା ସବୁ ହେଉଥିଲା, ଆଉ ବାକି ଘରର କିଛି ପୋଛାପୋଛି କାମ ଥିଲା। ତ ଯେହେତୁ ଫ୍ରିଜ୍ରେ ସବୁ ଜିନିଷ ବି ରହୁଥିଲା, ତ ଫ୍ରିଜ୍ କ୍ଲିନ୍ କରିବାର ଥିଲା। ତ ସେଥିପାଇଁ ମୋ ଦାୟିତ୍ୱ ଥିଲା ଫ୍ରିଜ୍ଟା କ୍ଲିନ୍ କରିବା। ତ ଚାଲନ୍ତୁ ଦେଖିବା ମୁଁ ଫ୍ରିଜ୍ଟାକୁ କେମିତି କ'ଣ କ୍ଲିନ୍ କରୁଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ସର୍ଫ ପାଣିରେ ଫ୍ରିଜ୍ଟାକୁ ଭଲସେ କ୍ଲିନ୍ କରିଦେଇଥିଲି। ତାପରେ ସାଧା ପାଣିରେ ଦେଖିଥିବେ, ଦୁଇଟା ଜାଗାରେ ଅଲଗା ଅଲଗା ବାଲ୍ଟିରେ ଥୁଆ ହେଇଛି। ତ ତାକୁ ସଫା କରିଦେବା। ମା ଏପଟେ ପୁଅକୁ ଜଗିଥିଲେ, କାରଣ ସିଏ ସବୁ ଟଣା ଘୋଷରା କରି କିଛି କାମ କରେଇଦେବନି। ତ ସେଥିପାଇଁକି ମୁଁ ଆରାମସେ ମୋର କ୍ୟାମେରାଟା ରଖିକି ମୋ ଭିଡ଼ିଓଟା ବନେଇ ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିପାରିଲି। ତ ଦେଖନ୍ତୁ, ଆଗକୁ ଆଗ ହେଉଛି କ'ଣ। ତ 10:30, 11ଟା ପାଖାପାଖି ଟାଇମ୍ ହେଲାଣି। ଏବେ ସଫାସଫି ଚାଲିଛି, ଆମର ଖାଇବା ଏଯାଏ ହେଇନି। ତ ଖାଇସାରିଲା ଯେଉଁ ସଫାସଫି ସବୁ ସରିଲା ପରେ ଖାଇବୁ। ତ ଖାଇବାରେ ଆଜି କ'ଣ ଅଛି ଦେଖିବା। ଯେହେତୁ ଦଶ ଅଛି, ଆମର ଏପଟେ କିଛି ଚୁଲି ଫୁଲି ମାନେ ଗ୍ୟାସ୍ ଫ୍ୟାସ୍ ବଗେରା କିଛି ଲଗା ହୁଏନା। ତ ସେଥିପାଇଁକି ଯାହା ଖାଇବ କିଣା ଖାଦ୍ୟ, ନହେଲେ ଯଦି ଯାହା ଅଣସୁଧିଆ ନ ହେଇଥିବ ତାଙ୍କ ଘରୁ ଆସି ଖାଇବା ହେଲେ ଚଳିବ। ତ ମା ହେରିକା ଯେହେତୁ ତିକ୍ତ ହେରିକା ଖାଇଥିଲେ, ତ ସେମାନେ ଯାଇକି ସେଠି ଖାଇଥିଲେ। ତ ଆମର ଗୋଟେ ଜାଗାରୁ ଖାଇବାକୁ ଆସିଥିଲା। ତ କେଉଁଠୁ ଆସିଥିଲା, କ'ଣ ଆସିଥିଲା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ଫ୍ରିଜ୍ କ୍ଲିନ୍ ସରିଯାଇଥିଲା। ତ ତାପରେ ଆମର ଖାଇବା ଆକ୍ଚୁଆଲି ଆସିଯାଇଥିଲା ଦୋକାନରୁ କିଣା ହେଇକି, କକା ନେଇ ଆସିଥିଲେ। ତ କ'ଣ ଆସିଛି ଖାଇବାକୁ, ଆପଣମାନେ ଚାଲନ୍ତୁ ଦେଖିବେ। ପେଟରେ ମାନେ ପୁରା ଚୁହା କୁଦିଲାଣି, ଖାଇବା ବିନା ପୁରା ମଣିଷ ହଇରାଣ ହେଇଗଲାଣି। କ'ଣ କରିବା, ଏଇ ଟାଇମ୍ଟା ହିଁ ସେୟା। ତ ଚାଲନ୍ତୁ, ଏଠି ଆମର ଆସିଥିଲା ବରା, ଇଡ଼ଲି ଆଉ ତା ସହିତ କିଛି କରି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକିନା ଡାଇରେକ୍ଟ ଲଞ୍ଚ ଥାଳିକୁ ଯିବା। ଆଉ ତ ଦେଖନ୍ତୁ, ଲଞ୍ଚରେ ଆମର ଜଣେ ମାମୁଁଙ୍କ ଘରୁ ଆସିଥିଲା ଖାଇବା। ତ ମାଇଁ ବନେଇଥିଲେ ବହୁତ ଟେଷ୍ଟି ଟେଷ୍ଟି ଖାଇବା। ଖାଇବାରେ କ'ଣ ଥିଲା, ଚାଲନ୍ତୁ ଦେଖିବା। ଏଠି ଅଛି ଆମର ଭାତ, ଉଷୁନା ଭାତ, ତା ସହିତ ଅଛି ଏଠି ଡାଲି।
ହ୍ୟାଲୋ। ଆଜ୍ଞା ମାମୁଁ। ନମସ୍କାର।
ଆଉ ତା ସହିତ ଅଛି ଦହି ବାଇଗଣ ଆଉ ଏଠି ସୋୟାବିନ୍ କରି।
ମାଇଁ ଆହା।